ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବେବିକୁ। ମୁଁ ଆଜି ଆପଣମାନଙ୍କ ସହିତ କୌଣସି ବି ବ୍ଲଗ୍ ସେୟାର କରୁନି, ଗୋଟେ ଟପିକ୍ ଉପରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଆପଣ ମୋ ସହିତ କେତେ ଦୂର ଏକମତ ହେବେ ମୁଁ ତ ସେଇଟା ଜାଣିନି, କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଯାଇକି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ମୁଁ ଆଜି ଯାହା ବିଷୟରେ ଆପଣମାନଙ୍କ ସହିତ କଥା ହେବି, ତ ଥମ୍ବନେଲ୍ ଟାଇଟେଲ୍ ଦେଖିକି ତ ଆପଣ ଜାଣିପାରୁଥିବେ ମୁଁ କାହା ବିଷୟରେ କଥା ହେବି। ହଁ, ମୁଁ ଆଜି ଆପଣମାନଙ୍କୁ ତପସ୍ୱିନୀ ମ୍ୟାଡ଼ାମ୍ ଯେଉଁ ତାଙ୍କ ବିଷୟରେ କିଛି କହିବି। ମୁଁ ଲଗାତାର ଆଜିକୁ 15 ଦିନ ହେଲାଣି ମୁଁ ସେ ନ୍ୟୁଜ୍କୁ ଫଲୋ କରୁଛି, ଦେଖୁଛି ନ୍ୟୁଜ୍କୁ। ଆଉ ଏ ନ୍ୟୁଜ୍ ତ ସୋସିଆଲ ମିଡ଼ିଆରେ ବହୁତ ହି ଜୋର ଧରିଛି। ଟିଭି ଦେଖ, ୟୁଟ୍ୟୁବ୍, ଫେସବୁକ୍ ଯେଉଁଠି ବି ଦେଖ, ବହୁତ ଯେଉଁଠି ବି ଦେଖ ଏ ନ୍ୟୁଜ୍ ହିଁ ଜୋର ଧରିଛି। ତ ମୁଁ ତାଙ୍କ ବିଷୟରେ ଏତିକି କହିବି କି ତପସ୍ୱିନୀ ଜଣେ ବହୁତ ଭଲ ଝିଅ ଆଉ ବହୁତ ସାହସ ଝିଅ ବି ହେଇଥିବେ। ତାଙ୍କ ଜାଗାରେ ହୁଏତ ମୁଁ ଥିଲେ ବି ସେତିକି କରିପାରିନଥାନ୍ତି ସିଏ ଆଜି ଯେତିକି ବାଟ ଯାଇଛନ୍ତି। ଆଉ ତାଙ୍କୁ ଦେଖିଲେ ବହୁତ ହି ଦୁଃଖ ବି ଲାଗୁଛି। ଆଉ ଏ ନ୍ୟୁଜ୍ କେବଳ ଓଡ଼ିଶା ଦେଖୁନି, ସାରା ଦୁନିଆ ଦେଖୁଛି, ସାରା ବିଶ୍ୱ ଦେଖୁଛି। ଆଉ ଗୋଟେ ଝିଅ କେତେ ଦୁଃଖ ପାଉଛି ଦେଖିକି ମୋତେ ବହୁତ ହି କଷ୍ଟ ଲାଗୁଛି। ମାନେ ଦେଖନ୍ତୁ, ଏମିତିରେ ଏକରେ ବି ଶୀତ ଦିନ ଚାଲିଛି, ଆଉ ସିଏ ଆଜିକୁ ଲଗାତାର ମାସେ ହେଲାଣି ବାହାରେ ଏମିତି ପାଲ ଟାଣିକି ରହୁଛନ୍ତି। ମାନେ ବହୁତ ହି କଷ୍ଟ, ବହୁତ ହି କଷ୍ଟ। ସବୁ ଝିଅ ଏମିତି କରିପାରିବେନି, ଆଉ ସ୍ପେଶାଲ ମୁଁ ବି ହେଇଥିଲେ ଏତିକି କରିପାରିନଥାନ୍ତି। ମାନେ ଦେଖନ୍ତୁ, ଘରେ ଆମେ ରହୁଛେ କେତେ ମାନେ ଆମକୁ ମାନେ ଥଣ୍ଡା ଫିଲ୍ ହେଉଛି, ତ ସିଏ ବାହାରେ ଯାଇକି ଗୋଟେ ମାସ ହେଲା ଲଗାତାର ପାଲ ଟାଣିକି ରହୁଛନ୍ତି। ମାନେ ଏତେ କଷ୍ଟ କେମିତି ତାଙ୍କ ଶ୍ୱଶୁର ଘର ଲୋକ ସହୁଛନ୍ତି ମୁଁ ବୁଝିପାରୁନି। ସ୍ପେଶିଆଲ ତାଙ୍କ ହଜବ୍ୟାଣ୍ଡ ଯିଏ, ଦେଖନ୍ତୁ, ତାକୁ ଲଭ୍ ମ୍ୟାରେଜ୍ କରିଥିଲେ, ତାଙ୍କ ସହିତ ଏକାଠି ରହିଥିଲେ, ସିଏ କେମିତି ଦେଖିପାରୁଛନ୍ତି ସେଇ ଦୁଃଖଟା ମୁଁ ବୁଝିପାରୁନି। ସେ କେମିତିକା ମଣିଷ ମୁଁ ବି ଜାଣିପାରୁନି। ମାନେ ତାଙ୍କ ସ୍ତ୍ରୀକୁ ସେ ଏତେ ଦୁଃଖ କଷ୍ଟରେ ଦେଖୁଛନ୍ତି କେମିତି? କିନ୍ତୁ ଆଜିକୁ ଲଗାତାର ମାସେ ହେଲାଣି, କିନ୍ତୁ ତାଙ୍କ ଶ୍ୱଶୁର ଘରର କବାଟ ତାଙ୍କ ପାଇଁ ଏପର୍ଯ୍ୟନ୍ତ ବି ଖୋଲା ହେଇନି। ଆଉ ତାଙ୍କ ହଜବ୍ୟାଣ୍ଡ ଯିଏ, ସିଏ ବି ତାଙ୍କୁ ଆକ୍ସେପ୍ଟ କରିନାହାନ୍ତି। ସମସ୍ତେ ମୁଁ ଯେତିକି ନ୍ୟୁଜ୍କୁ ଫଲୋ କରିଛି, ତ ନ୍ୟୁଜ୍ରେ ମାନେ ତାଙ୍କ ଶ୍ୱଶୁର ହିଁ ତାଙ୍କ ମଝିରେ ଆସୁଛନ୍ତି। ତ ଶାଶୁ ଶ୍ୱଶୁର କଥା ଛାଡ଼ନ୍ତୁ, ଆପଣ ତାଙ୍କ ହଜବ୍ୟାଣ୍ଡ ତାଙ୍କୁ ଭଲସେ ଚିହ୍ନିଛନ୍ତି, ତାଙ୍କ ସହିତ ଏତେ ଦିନ ଏକାଠି ରହିଛନ୍ତି। ତ ଶାଶୁ ଶ୍ୱଶୁର ଯଦି ଆକ୍ସେପ୍ଟ ନ କରୁଛନ୍ତି, ଆପଣ ତାଙ୍କୁ ଆକ୍ସେପ୍ଟ କରିନିଅନ୍ତୁ ନା। ଆଉ ତାଙ୍କୁ ଏତେ ଦୁଃଖ କଷ୍ଟରେ କାହିଁକି ଛାଡ଼ିଛନ୍ତି? ଏତେ ଦୁଃଖରେ ରହୁଛନ୍ତି ସେ, ଏତେ କଷ୍ଟ ପାଉଛନ୍ତି, ବାପରେ, ମୋତେ ଦେଖିକି ବହୁତ ହି ଦୁଃଖ ଲାଗୁଛି ତାଙ୍କ ପାଇଁ। ଆଉ ମୁଁ ତ କହିବି ଆଉ ସେ ଲଢ଼େଇ ଜାରି ରଖନ୍ତୁ। ସେ ନିଶ୍ଚୟ ଏଥିରେ ଯେଉଁ ତାଙ୍କ ନିଶ୍ଚୟ ଏଥିରେ ଜୟ ହେବ ଏଇ ଲଢ଼େଇରେ। ଆଉ ସତ୍ୟର ସବୁବେଳେ ଜୟ ହେଇଛି, ଆଉ ତାଙ୍କର ବି ଜୟ ହେବ। କାହିଁକି ନା ଗୋଟେ ଝିଅ ତାଙ୍କ ଶ୍ୱଶୁର ଘର ଉପରେ ଏତେ ଆଲିଗେସନ୍ ଆଣୁଛନ୍ତି, ଯଦି ତାଙ୍କୁ ତାଙ୍କ ଶ୍ୱଶୁର ଘର ଏତେ ଭଲରେ ରଖିଥିଲେ, ସେ କ'ଣ ତାଙ୍କ ମୁଣ୍ଡରେ କ'ଣ ଭୂତ ଲାଗିଛି ନା କ'ଣ ହଠାତ୍ ସେ ଆସିବେ ଆଉ ତାଙ୍କ ଶ୍ୱଶୁର ଘର ଏଗନେଷ୍ଟରେ ମାନେ ଥାନାରେ ଆସିକି ଇଏ କରିବେ? ସେମିତି ହେଇନଥିବ, କିଛି ତ ହେଇଥିବ, ତାଙ୍କୁ ସେତିକି ବାଧିଥିବ ବୋଲି ସେ ଆସିକି ଯେଉଁ ଥାନାକୁ ଆସିଛନ୍ତି ନା, ତାଙ୍କ ନାଁରେ କେସ୍ ଦେଇଛନ୍ତି। ତ ଆଉ ଏବେ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି କି ସବୁ ଭଉଣୀ, ମା ଭଉଣୀମାନେ ଆସିକି ତାଙ୍କ ପାଇଁ, ତାଙ୍କ ସପୋର୍ଟରେ ଛିଡ଼ା ହେଇଛନ୍ତି। ଦେଖିକି ବହୁତ ହି ଖୁସି ଲାଗିଲା। ଯାହା ହଉ, ଗୋଟେ ଝିଅ ପାଇଁ କେହି ତ ବାହାରିଲେ। ଆଉ ସବୁ ମା ଭଉଣୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ସପୋର୍ଟରେ ଆସିକି ଛିଡ଼ା ହେଲେ। ଆଉ ମୁଁ ତ କହିବି ସେ ଏଇ କେସ୍ରୁ ଜମା ବି ଓହରନ୍ତୁନି। ଆଉ ନହେଲେ ଝିଅମାନଙ୍କୁ, ମାନେ ଝିଅମାନଙ୍କୁ ଆଜିକାଲି ଏମିତି ୟୁଜ୍ ଆଣ୍ଡ ଥ୍ରୋ ଭାବିଛନ୍ତି, ବସ୍ ୟୁଜ୍ କର ଆଉ ଫିଙ୍ଗିଦିଅ, ଯେତେବେଳେ ଇଚ୍ଛା ହେବ ବାହା ହୁଅ, ତାପରେ ଯେତେବେଳେ ଇଚ୍ଛା ହେଲା ପୁଣି ତାଙ୍କୁ ଛାଡ଼ିଦିଅ। ଝିଅମାନେ କ'ଣ ଏମିତି ମାନେ ଭାବୁଛନ୍ତି ଆଜିକାଲି ପୁରୁଷମାନେ, କୁହନ୍ତୁନି। ତ ତପସ୍ୱିନୀକି ନିହାତି ନ୍ୟାୟ ମିଳିବା ଦରକାର, କାହିଁକିନା ଯଦି ତାଙ୍କୁ ନ୍ୟାୟ ନ ମିଳିବ, ସବୁ ପୁରୁଷମାନଙ୍କୁ ଗୋଟେ ଇଏ ମିଳିବ, ଝିଅମାନଙ୍କୁ ୟୁଜ୍ କର ଆଉ ତାଙ୍କୁ ବାସ୍ ଆଡ଼େଇ ଦିଅ। ତ ତପସ୍ୱିନୀକୁ ନିହାତି ନ୍ୟାୟ ମିଳୁ। ଆଉ ମୁଁ ବି ଏତିକି ଚାହୁଁଛି, ତପସ୍ୱିନୀକି ନ୍ୟାୟ ମିଳୁ ଆଉ ତାଙ୍କୁ ସମସ୍ତେ ସପୋର୍ଟ କରନ୍ତୁ, ଯେମିତି ସେ ନ୍ୟାୟ ପାଆନ୍ତୁ। ଆଉ ସେ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ସେଇଥିରେ ସେ ଜୟଯୁକ୍ତ ହୁଅନ୍ତୁ। ଆଉ ଏତିକି ହିଁ କହିବି। ଯଦି ଆପଣମାନେ ମୋ ସହିତ ଏକମତ, ତ ଯାଇକି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି,